ନିଜକୁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେଉଁ ମାନେ ଉପାଧି ପାଇଁ ଆପଣ ସମ୍ମାନିତ ହେଲେ, ନିଜର ପରିଚୟ ଦେଇ ଷ୍ଟାର୍ଟ।
ଶୁଣନ୍ତୁ, ମୁଁ ବିବେକାନନ୍ଦ ବାରିକ, ଆପଣ ଜାଣିଥିବେ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ, ମା ସୁନାଦେବୀ ପ୍ରଡକ୍ସନ୍ ହାଉସ୍ର ପ୍ରଯୋଜକ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱରେ ଆମେ ସାମାଜିକ କାମ କରି ଆସୁଛୁ। ଏ ଯେଉଁ ସମ୍ମାନଟା ମୁଁ ଯେଉଁ ଆଜି ପାଇଲି, ଏଇଟା ମୁଁ କହିଲେ ସେଇଟା ଅପୂର୍ତ୍ତ ହେବନି। ଆମର ଯେଉଁ ଟିମ୍ ସମସ୍ତେ ଅଛନ୍ତି, ବିନା ଟିମ୍ କିମ୍ବା ବିନା ସହଯୋଗରେ ମୁଁ ଆଜି ଏଠିକି ଆସିନି। ଆଜି ଯେଉଁ ସମ୍ମାନଟା ପାଇଲି ଓଡ଼ିଶା ଇଣ୍ଟରନ୍ୟାସନାଲ୍ ତରଫରୁ, 22 ବର୍ଷର ତାଙ୍କ ବାର୍ଷିକ ଉତ୍ସବ, ତା ପୂର୍ବରୁ ବି ଇଏ କରି ଆସିଛନ୍ତି, ଦୀର୍ଘ 30 ବର୍ଷର ସଂସ୍ଥା ଇଏ। ଆଜି ମୋତେ ସେ ଯୋଗ୍ୟ ମାନିକି ଆଜି ସମ୍ମାନିତ କରିଥିବାରୁ ମୁଁ ତାଙ୍କ ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ସମ୍ମାନଟା ଆମ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ କି ମା ସୁନାଦେବୀ ପ୍ରଡକ୍ସନ୍ ହାଉସ୍ ସମସ୍ତଙ୍କର ଏଇଟା ସମ୍ମାନଟା। ମୁଁ ସମ୍ପାଦକ ନିମିତ୍ତ ମାତ୍ର। ମୁଁ ଆପଣଙ୍କ ମାଧ୍ୟମରେ କହି ଆସୁଛି ଯୁବପିଢ଼ିମାନଙ୍କୁ, ଆପଣ ସଦାବେଳେ ଧୈର୍ଯ୍ୟ ରଖନ୍ତୁ, ସବୁ କାମ ସବୁ ସମୟରେ ହେବ ଠିକ୍, ଏବଂ ସବୁ ଲକ୍ଷ୍ୟ ଗୋଟେ ଜାଗାରେ ରଖନ୍ତୁ, କିମ୍ବା ସମୟ ଯେତେବେଳେ ମିଳୁଛି ସାମାଜିକ କର୍ମ କରି ଆସନ୍ତୁ। ମଣିଷ ମାତ୍ରେ ଭୁଲ ତ୍ରୁଟି ଅଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ରହିବା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଇଟା ହିଁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଆପଣ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ କ'ଣ କ'ଣ ସବୁ ସେବା କରିଛନ୍ତି?
ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ସୋସିଆଲ ମିଡ଼ିଆ ବି ନଥିଲା, ଯେଉଁ ପେପରରେ ଖଣ୍ଡେ ଆମର ତୁଷାର ଚାରିଟେବୁଲ୍ ନାଁ ବି ପଳେଇ ଆସେ ପେପରରେ, ଆମେ ଭାରି ଖୁସି ହଉ ଏ ଯେ ଆମେ ଏଇ କାମ କରିଆସୁ। ବହୁତ କାର୍ଯ୍ୟକ୍ରମ, ସାମାଜିକ ଯେତିକି କାର୍ଯ୍ୟକ୍ରମ ହେବ, ସେ କ୍ରୀଡ଼ା କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ର ହେଉ, ବାତ୍ୟାଠୁ ବନ୍ୟାଠୁ ଆରମ୍ଭ କରି କୋଭିଡ଼ ସମୟଠୁ ଆରମ୍ଭ କରି ସମସ୍ତେ ଆମେ ସବୁ ସହଯୋଗ କରି ଆସୁଛୁ ଏବଂ ଆଗକୁ ବି କରିଚାଲିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ଅରୁନ୍ଧତୀ ବେହେରା, ମୁଁ ପୁରୀରୁ ଆସିଛି।
ଆପଣ ସୁଦୂର ପୁରୀ ଡିଷ୍ଟ୍ରିକ୍ଟରୁ ଆସି ଆଜି ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛନ୍ତି, କ'ଣ କହିବେ ଆଜି ସେ ବିଷୟରେ?
OIC ଗୋଟେ ଗ୍ରୁପ୍, ସେଟା ମୁଁ ଜାଣିନଥିଲି। ଏଇ ମାସେ ତଳେ ବି ମୁଁ ଜାଣିନଥିଲି କି ତାଙ୍କର କାମ କ'ଣ, ମୁଁ କିଛି ଜାଣିନି। ଏଇ ଆପଣମାନେ ଜାଣିଥିବେ, ଏବେ ରଥଯାତ୍ରା ଆମର ଯାଇଛି, ସରିଛି। ରଥଯାତ୍ରାରେ ତାଙ୍କ ସହ ଦେଖା ହେଇଥିଲା। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯେଉଁଟାକି ମୋ ଆଗରେ ମୁଁ ଦେଖିଥିଲି। ଆଉ ସେ ମୁଁ ଚେଷ୍ଟା କରିଥିଲି ତାଙ୍କ ଅସୁବିଧାକୁ କେମିତି ଆମେ ଟିକେ ସାହାଯ୍ୟ ଦେଲେ ସେମାନେ ଉପକୃତ ହେଇପାରିବେ। ଆଉ ସେଇ ସାହାଯ୍ୟକୁ ସେମାନେ ଏତେ ମାନେ ଅଳ୍ପ, ମୁଁ ତ ସାହାଯ୍ୟ କହିବିନି, ବଡ଼ କିଛି କରିନି, ତଥାପି ଯେଉଁ ଟିକେ ସାହାଯ୍ୟ କରିଛି, ସେମାନେ ଏତେ ବଡ଼ ମନେ ରଖିବେ, ମୋତେ ସମ୍ମାନିତ କରିବେ, ସେଟା ମୁଁ ଆଶା ରଖିନଥିଲି।
ଜଣେ ଆଇନଜୀବୀ ସେବା କାର୍ଯ୍ୟରେ ଯେଉଁ ମନ ଦେଇକି ଆଜି ଆପଣ ଉପସ୍ଥିତ ହେଇଛନ୍ତି।